ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଞ୍ଚକରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ରାତି 3ଟାରେ ଉଠିକି ଏଇ ଦାଣ୍ଡ ଫାଣ୍ଡ ବୋଉ ଖରିକିଲେଣି। ଏବେ ଡଙ୍ଗା ଭସା ହବ, ଚାଲନ୍ତୁ ଯାଇ ଦେଖିବା। କିନ୍ତୁ ଡଙ୍ଗା ସଜା ହେଲାଣି, ସବୁ ଯିବ ପୋଖରୀକି। ଦେଖନ୍ତୁ, ବୋଉ ହେରିକା ଗାଧେଇ ପାଧେଇ ନେଇ ଯାଉଛନ୍ତି ଡଙ୍ଗା। ଏ ଆମ ବାଡ଼ି କତି ଭସା ହବ। ଭାଇମାନେ, ଭାରି ଥଣ୍ଡା ଲାଗୁଛି ଭାଇମାନେ, ବହୁତ ଜୋର ଶୀତ ପଡ଼ୁଛି, ଥର ଉଠଉଛି, ଉଠିତେ ଇଚ୍ଛା ହେଉନଥିଲା, ଉଠିକି ଆଇଲି। ଦେଖନ୍ତୁ, ଡଙ୍ଗାରେ ପାନ ଆଉ ସବୁ ଗୁଆ ପଇସା ଭୋଗରା ସବୁ ଦିଆହେଇଛି। ଦୀପ ଲଗାହେଉଛି, ବୋଉ ଲଗାଉଛନ୍ତି। ଦେଖନ୍ତୁ, ସବୁଠାରେ ପାନ ଗୁଆ ସବୁ ଦିଆଅଛି, ଦୁବ ବରକୋଳି ପତର, ଦୀପ ଲଗାଉଛନ୍ତି ବୋଉ।
ଗୌରବ କୋଉଠି ଅଛି? ଏଇଠି।
ଏ ଦେଖନ୍ତୁ, କଦଳୀ ପଟୁଆ ଆଗେ ଭସା ହଉଛି, କଦଳୀ ପଟୁଆ ଡଙ୍ଗା।
ଲଗା ଏଇ ଦୀପ ଗୋଟେ ଦେ। ଆଉ ତାକୁ ଦେ ନା। ଆଉ ପଇସା ମଇସା ଫୁଲ ମୂଲ ଦେଇଦେଲୁ ନା?
ଆଉ ଦିଟା ଡଙ୍ଗା ଗଲା, ଭସା ହବ।
ତୁ ଗୁଆ ନଉ।
ଦୀପଟାକୁ ରଖ ଭଲିକି, ଯେମିତି ପଡ଼ିବନି। ସେ ମହମବତୀକି ସିଧା କରିଦେ।
ପଟୁଆ ଡଙ୍ଗା। ଆଉ ତ ଡଙ୍ଗା ନାହିଁ।
ମତେ ତ ଖାଉନି ନା ସିଧା ହେଇକି।
ଖୁସି ଏଠି ଡଙ୍ଗା ସଜାଉଛନ୍ତି, ଦେଖନ୍ତୁ। ଖୁସି ଡଙ୍ଗା ସଜେଇଲେଣି, ଖୁସି ଭସେଇବା ଆଜି।
ଲଗେଇଦେଲୁ ଆସିଲେ ମହମବତୀଟା ଛାଡ଼।
କଣ?
ଦୀପ ଉଠେଇକି ମହମବତୀ।
କଣ କହିଲୁ? ଖୁସି ଆଉଛନ୍ତି ଭସେଇବେ, ଦେଖନ୍ତୁ। ଆଇବାରେ।
ମୁଁ ବା ଗୁଆ ପଇସା ଦେନି।
ଯା, ଏ କର କର ଯା।
ପକେଇ ପକେଇ ଦବ ସିଏ।
ଡଙ୍ଗା ଆଉଛି ଯାଉଛି।
ଏ କରୁ ଯା, ହଁ।
ଧୀରେ ଲୋ, ଧୀରେ ଲୋ, ଭସେଇ ଦବ ସେ, ସବୁ ଗଡେଇ ଦବ ସବୁ।
ଇଏ ସବୁ ପଳେଇ ଆଇଛି ଏଫାକୁ।
ପଳେଇ ହାୱା ପୁଅ ଝରଝର ଜଳଉଛି।
ଦେ ଦେ।
ଆଉ ଗୋଟେ କଦଳୀ ଡଙ୍ଗା ସଜଡ଼ା ହେଇଛି, ଭସା ହବ। କଣ? କୁନ୍ଥେ ଝରଝର ନାଗିଛି ତା ଦେହ, ଦେଖନ୍ତୁ, ଝରଝରି କଦଳୀ ପଟୁଆର।
କହୁଥିଲା ଡଲାଟା ଏଇନା ନିଆଁ ଲାଗିଗଲା ଭାଇ ଡଲାଟା।
ତୁ ତ ମୁଣ୍ଡ ଖରାପ ଅଛି କିଲୋ।
ଥାଉ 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 ଥାଉ, ସେଇଭଳିଆ ତୁ ପଳେଇଆ। ମହମବତୀ ଗୋଟେ ଲଗେଇ ପାଇଲେନି, ବଡ଼ ମହମବତୀ ସେ।
ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ ଆମେ ଥଣ୍ଡା ଦୃଶ୍ୟରୁ ଭସେଇ ପାଇନୁ, ଏବେ ସକାଳେ ଆମେ ଡଙ୍ଗା ଭସେଇବୁ। ଭାରି ଭାରି ଆଇଛୁ, ଦେଖନ୍ତୁ, ନେଇକି ଆଇଛୁ ଡଙ୍ଗା। ବୋଉ ଘରେ ରାତିରେ ବସିଲେ, ଆମେ ସକାଳେ ଭସେଇବୁ। ଚାଲନ୍ତୁ ଦେଖିବା। କି ଥଣ୍ଡା ଲୋ! ଦେଖନ୍ତୁ ଭାଇମାନେ, ଆମ ଲକ୍ଷ୍ମୀ ସଜଉଛନ୍ତି, ସଜାସଜି କରିଛନ୍ତି, ଏଇ କୁଲାରେ ରଖିଛନ୍ତି, ସବୁ ଆଣିଛନ୍ତି କଦଳୀ ପୁରା ଡଙ୍ଗା। ଦେଖ, ପାନ ଦେଇକି, ଦୀପ ଦେଇକି, ରଙ୍ଗୀନ ଦୀପ ଆଉ ଗୁଆ ପଇସା ଦେଇକି ସଜଉଛନ୍ତି। ଆମର ଏଇ କଦଳୀ ଦେଲେ ଭୋଗ ଆଉ ଭସେଇବୁ, ଦେଖନ୍ତୁ।
ଦେଖନ୍ତୁ, ଦୀପ ଫିପ ସବୁ ସଜାଡ଼ି ରଖିସାରିଲେଣି, ଦୀପ ଲଗେଇଲେ। ଏବେ ଭସା ହବ ଡଙ୍ଗା। ଆଗ ଛିଡ଼ା କରିଦଉନୁ। ଏ ଆଗ ଛିଡ଼ା କର। ସେଇ ଏ ଏଠି ଏ। ଦେଖନ୍ତୁ ଭାଇମାନେ, ଆମେ ଡଙ୍ଗା ଭସଉଛୁ। ଧର୍ମ ଡଙ୍ଗା। ବଡ଼ ଆଣିବା ଟିକେ।
ଦେଖନ୍ତୁ ଭାଇମାନେ, ବୋଉ କେତେ ସୁନ୍ଦର ଭାବରେ ଜଗାକୁ ଆଙ୍କିଛନ୍ତି ବେଲଗଛ ମୂଳେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଭାଇମାନେ। ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଆଉ ଚଉଁରାରେ ଅଙ୍କା ହବ। ଦେଖନ୍ତୁ, ଏଠି ଅଙ୍କା ହେଉଛି ଚଉଁରା, ୟା ପରେ ଅଙ୍କା ହବ। ବଢ଼ିଆ ଲାଗୁଛି, କେତେ ମସ୍ତ ଭାବରେ ଆଙ୍କି ଦେଇଛନ୍ତି ବୋଉ। ଦେଖନ୍ତୁ ଭାଇମାନେ, ଶାଶୁ ବୋହୂ ପକାଉଛନ୍ତି ମୁରୁଜ ଚଉଁରାରେ। ଦେଖନ୍ତୁ କେତେ ସୁନ୍ଦର ଭାବେ ବନେଇ ସାରିଲେଣି। ବହୁତ ବଢ଼ିଆ ଲାଗୁଛି। ଆଉ ପଞ୍ଚକରେ ବୋବାଲ ହେଲା।
ଆରେ ମିସେସ୍ ଓଝା, କେମିତି ଅଛନ୍ତି?
ଦେଖନ୍ତୁ, ବଡ଼ ମା ଠାକୁର ପୂଜା କରିଛନ୍ତି, କଳସ ବସେଇଛନ୍ତି, ନଡ଼ିଆ ବସେଇ ରଖିଛନ୍ତି। ବୋଉ ପୂଜା କରିଛନ୍ତି ଠାକୁର ପୂଜା।
ସିଏ
ଲକ୍ଷ୍ମୀଙ୍କର ଫୁଲ କାଟୁଛନ୍ତି ମୁରୁଜରେ।
କଥା କଟାକଟି ମିସେସ୍ ଓଝା, ଇଏ ଆପଣ କଣ କହୁଛନ୍ତି? କୋଉ ପୁଅ ଆଉ କୋଉ ବୋହୂ କଥା କହୁଛନ୍ତି? ଏଇ ଦେଖ, ମୁଁ ତ ମିହିର ତୁଳସୀ ବିଷୟରେ କହୁଛି। ଆଜିକାଲି ଯୋଉ ରିଉମର ଶୁଣିବାକୁ ପାଉଛି, ସେଇଟା କଣ ସତ? ତମେ ତ ମୋ ନେଚର ଜାଣିଛ ନା, ମୋର ରିଉମର୍ସ ଉପରେ ଜମାରୁ ବି ବିଶ୍ୱାସ ନାହିଁ। ହେଲେ ମୁଁ କଣ କରିବି? ମୁଁ ମୋ କାନ ବନ୍ଦ କରିପାରିବି କି? ମୁଁ ତ ଏତିକି ବି ଶୁଣିଛି ଯେ ସେ ଡକ୍ଟର ମନ୍ଦିରା ପ୍ରେଗନେଣ୍ଟ ଅଛି।
ଦେଖନ୍ତୁ ଭାଇମାନେ, ଦାଣ୍ଡରେ ଲକ୍ଷ୍ମୀ ଫୁଲ କାଟୁଛନ୍ତି କେତେ ସୁନ୍ଦର ସୁନ୍ଦର। ଆଉ ଚଉଁରାଟାରେ ଜଗନ୍ନାଥ ମସ୍ତ ଲାଗୁଛି ଦେଖନ୍ତୁ। ୱାଓ।
ଠିକ ଅଛି, ତମେ ଅଫିସ ଯାଇପାର। ମତେ କଣ ସେସବୁ ଦେଖାଯାଉନି ଆର୍ଯ ଭାଇ? ତୁ କିଛି ଗୋଟେ ଲୁଚଉଛୁ ମତେ ନିଶ୍ଚୟ ଆର୍ଯ ଭାଇ। ଅଂଶୁ, ତୁ ଏସବୁ କଥା କାହିଁକି କହୁଛୁ ମୁଁ ତ କିଛି ବୁଝିପାରୁନି। ଲୁଚିବାର କିଛି ତ ନାହିଁ।
ଫୁଲ ଗୋଟେ ଆଣ।
ନେଇଯା, ରଖିଦବ। କଣ କରିବ? ଗିନାଟା ଥାଉ।
ଭାଇମାନେ, ଆମ ପରିବାର ଯଦି ପଞ୍ଚକରେ ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରି କୁହନ୍ତୁ।